15 ବର୍ଷ, ଏଥର ଟିମ୍ ଇଣ୍ଡିଆରୁ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିବାକୁ ଚ୍ୟାଲେଞ୍ଜ ଦେଲେ ବୈଭବ। ଏଥର ଆଇପିଏଲରେ ଛକା ଚୌକାର ତାଣ୍ଡବ କରିବାକୁ ବୋଲରଙ୍କୁ ଦେଲେ ଚେତାବନୀ। ସୂର୍ଯ୍ୟବଂଶୀଙ୍କ କଥା ଶୁଣି ଚିନ୍ତାରେ ସବୁ ଆଇପିଏଲ ଟିମ୍। ପୁରିଲା 15 ବର୍ଷ, ଏଥର ଟିମ୍ ଇଣ୍ଡିଆରୁ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ସେ କାଲି ତାଙ୍କର 15ତମ ଜନ୍ମଦିନ ପାଳନ କରିଛନ୍ତି। ଆଉ ଜନ୍ମଦିନରେ ହିଁ ବିଶ୍ୱର ବଡ଼ ବଡ଼ ଦୁର୍ଦ୍ଧର୍ଷ ବୋଲରମାନଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ଏଥର ଆଇପିଏଲ ସିଜନରେ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିବାକୁ ଚ୍ୟାଲେଞ୍ଜ ଦେଇ ବୋଲରମାନଙ୍କ ଭିତରେ ଭୟର ବାତାବରଣ ଖେଳାଇ ଦେଇଛନ୍ତି। ତେବେ ବୈଭବ ଖୁବ୍ କମ୍ ସମୟରେ କ୍ରିକେଟ ଜଗତରେ ରେକର୍ଡ କରିବାରେ ସଫଳ ହୋଇଛନ୍ତି, ଯାହାକୁ ଦେଖି ବିଶ୍ୱର ବଡ଼ ବଡ଼ ଟିମ୍ ମାନେ ଛାନିଆ ହୋଇଯାଇଛନ୍ତି। ସେ ମାତ୍ର 14 ବର୍ଷ ବୟସରେ ଆଇପିଏଲ ଡେବ୍ୟୁ କରି ପ୍ରଥମ ସିଜନରେ ଚମତ୍କାର ପ୍ରଦର୍ଶନ କରିବାରେ ସଫଳ ହୋଇଥିଲେ, ଯାହାକୁ ଦେଖି ପାକିସ୍ତାନ ଖେଳାଳିମାନେ ଭୀଷଣ ଈର୍ଷାରେ ଜଳି ଯାଇଥିଲେ। 19 ବର୍ଷରୁ କମ୍ ବିଶ୍ୱକପ୍ ଏବଂ ଏସିଆ କପ୍ରେ ମଧ୍ୟ ଭାରତ ପାଇଁ ସେ ଖେଳିଥିଲେ ଆଉ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଭାରତୀୟ ଷ୍ଟାର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଆଜିକାଲି ଫୁଲ ଫର୍ମରେ ଅଛନ୍ତି। ସେ ଆଇପିଏଲରେ ପ୍ରଥମ ବଲରେ ଛକା ମାରିବା, 35 ବଲରେ ଶତକ ମାରିବା କିମ୍ବା 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ସର୍ବାଧିକ ସ୍କୋର 175 ରନ୍ କରିବା ହେଉ, ବୈଭବ ଗତ ବର୍ଷ ମାତ୍ର 14 ବର୍ଷ ବୟସରେ ଏସବୁ ହାସଲ କରିଛନ୍ତି। ଆଉ ଏବେ ସେ 15 ବର୍ଷ ବୟସରେ ପାଦ ଦେଇ ଆଇପିଏଲ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଗକୁ ଭାରତୀୟ ଦଳରେ ତାଙ୍କର ଡେବ୍ୟୁକୁ ଅନେକ ପ୍ରଶଂସକ ଏବଂ କ୍ରିକେଟ ବିଶେଷଜ୍ଞ ସିନିୟର ଅପେକ୍ଷା କରିଛନ୍ତି। ତେବେ ଆଇସିସି ନିୟମ ଅନୁଯାୟୀ ବରିଷ୍ଠ ଦଳରେ ଡେବ୍ୟୁ କରିବା ପାଇଁ ଜଣେ ଖେଳାଳିଙ୍କ ବୟସ ଅତି କମରେ 15 ବର୍ଷ ହେବା ଆବଶ୍ୟକ। ଜଣେ ଖେଳାଳି କେବଳ 15 ବର୍ଷ ବୟସରେ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିପାରିବେ। ତେବେ ବୈଭବ 15 ବର୍ଷ ବୟସରେ ପାଦ ଥାପିଛନ୍ତି। ଯଦି ବୈଭବ ଆଗାମୀ ଆଇପିଏଲ୍ ଏବଂ ଅନ୍ୟାନ୍ୟ ମ୍ୟାଚ୍ରେ ତାଙ୍କର ବିସ୍ଫୋରକ ଫର୍ମ ଜାରି ରଖନ୍ତି, ତେବେ ସେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇପାରିବେ। ଓଡିଆଇ ବିଶ୍ୱକପ୍କୁ ସମସ୍ତେ ଧ୍ୟାନ ଦେଉଥିବାରୁ ବିସିସିଆଇ ଟି-20 ଫର୍ମାଟରେ ନୂଆ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେଇପାରେ, ଯାହାଦ୍ୱାରା ବୈଭବକୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ସୁଯୋଗ ମିଳିପାରେ। ଆଇପିଏଲ୍ 2025ରେ ସାତଟି ମ୍ୟାଚ୍ ଖେଳି 35 ହାରରେ 252 ରନ୍ କରିଥିଲେ। ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧ ଶତକ ମଧ୍ୟ ମାରିଥିଲେ। ଆଇପିଏଲ୍ 2025ରେ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ବୈଭବ ମାତ୍ର 35ଟି ବଲରେ ଶତକ ହାସଲ କରିଥିଲେ। ବୈଭବ ଏହି ଟୁର୍ଣ୍ଣାମେଣ୍ଟରେ ଶତକ ହାସଲ କରିବାରେ ଦ୍ରୁତତମ ଭାରତୀୟ ବ୍ୟାଟ୍ସମ୍ୟାନ୍। ଆଉ ଏଥର ଆଇପିଏଲରେ ସେ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।